I am Arpita Sahu, Bhubaneswar Government Polytechnic, Bhubaneswar, Department of Pharmacy. ଆମେ ଦି ମୋର ହେଲା ସେକେଣ୍ଡ ଇୟର୍। ଆମେ ଏଠି ଆସିଛୁ ଏକ୍ଜିବିସନ୍ ପାଇଁ, କିନ୍ତୁ ଆମେ ଏଠି ବ୍ଲଡ଼ ପ୍ରେସର ଚେକ୍ କରୁଛୁ, ପଲ୍ସ ଅକ୍ସିମିଟର ଚେକ୍ କରୁଛୁ, ଆଉ ଆପଣଙ୍କର ଯେଉଁ ପିକ୍ ଫ୍ଲୋ ମିଟର ଚେକ୍ କରୁଛୁ, ହାଇଟ୍, ୱେଟ୍, BMI check କରୁଛୁ। ମାନେ ବହୁତ ଲୋକ ଆସିକି ଏଠି ଉପକୃତ ହେଇପାରୁଛନ୍ତି, ଯେଉଁମାନେ ଯାଇକି ମାନେ ପଇସା ଦେଇକି ଚେକଅପ୍ କରିପାରୁନାହାନ୍ତି। ଆଉ ଏଠି ଆସିକି ଆପଣ ଦେଖିପାରୁଛନ୍ତି ତାଙ୍କର ବ୍ଲଡ଼ ପ୍ରେସର କେତେ ଅଛି, ଅକ୍ସିଜେନ୍ ପରିମାଣ କେତେ ଅଛି, ତ ଏଠି ଆସିକି ଦେଖିପାରୁଛନ୍ତି।
Subhasmita Swain, Government Polytechnic Bhubaneswar, pharmacy department. ଆମ କୋର୍ସଟା ହେଲା 2 ଇୟର୍। ତ ଏଇଟା ହେଲା ଆମ ଡିପ୍ଲୋମା ଇନ୍ ଫାର୍ମାସି। ତ ଆମେ ଏଇଟା ହେଲା ଡିସ୍ପେନ୍ସିଂ ଲାଇନ୍। ତ ଆମେ ଏଇଠି ଯେହେତୁ ଏକ୍ଜିବିସନ୍ ହେଉଛି, ବହୁତ ସାରା ଲୋକ ଆସୁଛନ୍ତି, ମାନେ ଖରାରେ ବି ଟାୟାର୍ଡ଼ ହେଇଯାଉଥିବେ, BP ବି ହାଇ ହେଇଯାଉଥିବ। ତ ସେମାନଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରିବା ପାଇଁ ଆମେ ଏଇଟା କରୁଛୁ କି ସେମାନେ ବି ଏଇଠି ଆସିକି ଜାଣିକି ଚେକ୍ କରିପାରିବେ କେତେ BP କେତେ ଅଛି, କି ତାଙ୍କ ପଲ୍ସ ରେଟ୍ କେତେ ରହୁଛି, ଆଉ ଲଙ୍ଗସ୍ ଫଙ୍କସନ୍ କରୁଛି ନାଇଁ କି। ବହୁତ ସାରା ଲୋକ ଆସୁଛନ୍ତି, ତ ସେଥିପାଇଁ ଆମେ ଏ କ୍ୟାମ୍ପଟା ଖୋଲିଛୁ। ତ ପାଠ ତ ଆମେ ପଢ଼ିଛୁ, ଜବ୍ କରିବୁ, କିନ୍ତୁ ତା ସହିତ ଆମେ ମେଡ଼ିକାଲ ଲାଇନ୍ରେ ଆସିଛୁ, ମାନେ ଆମେ ଲୋକମାନଙ୍କ ପାଖରେ ଯେତେ ମାନେ ସେବାଟା ପହଞ୍ଚେଇ ପାରିବୁ, ସେଇଟା ବି ଆମର ହେଲା ଗୋଟେ ମୂଳ ଲକ୍ଷ୍ୟ।
ମୁଁ Doctor Gitanjali Tripathi, lecturer, Department of Pharmacy, Government Polytechnic, Bhubaneswar. ଆମେମାନେ ଆଜି ଏଠି ଓଡ଼ିଶା ସ୍କିଲ୍ କନକ୍ଲେଭରେ ଭାଗ ନେବାର ସୁଯୋଗ ପାଇଛୁ। ଆମେ ବହୁତ ବହୁତ ଧନ୍ୟବାଦ ସମସ୍ତ ଅର୍ଗାନାଇଜରମାନଙ୍କୁ। ଆମ ପିଲାଙ୍କର ଯେଉଁ ସ୍କିଲ୍ ଅଛି ଯେ ସେମାନେ କେମିତି ମାନେ ନର୍ମାଲ ଲୋକମାନଙ୍କୁ ତାଙ୍କ ହେଲ୍ଥ ବିଷୟରେ ଆୱାରନେସ୍ ଦେଇପାରିବେ, ସେ ବିଷୟରେ ଆମେ ଲୋକମାନଙ୍କୁ ସଚେତନ କରିବା ପାଇଁ ଆମର ଏଇଟା ଗୋଟେ ଛୋଟ ପ୍ରୟାସ। ଆମେମାନେ ଜାଣିଲେ ତ କିଛି ଆମର ଅସୁବିଧା ସୁବିଧା ଅଛି, ତାପରେ ଆମେ ଚିନ୍ତା କରିବା ଯେ କୌଣସି ମେଡ଼ିକେସନ୍ ନେବା ପାଇଁ କିମ୍ବା କୌଣସି ଆଉ କିଛି ଅଧିକା ଟେଷ୍ଟ କରିବା ପାଇଁ ଚିନ୍ତା କରିବା। ଏଇଟା ହେଉଛି ଗୋଟେ ସିମ୍ପଲ୍ ପ୍ରକ୍ରିୟା, ଯେଉଁଥିରେ ଆମେ ବହୁତ କିଛି ଜାଣିପାରିବା ଯେ ଆମେ ଏବେ ପ୍ରେଜେଣ୍ଟ କଣ୍ଡିସନରେ ଆମେ ହେଲ୍ଥ କେମିତି ଅଛି।
ମୋ ନାଁ ସୁବ୍ରତ ମହାପାତ୍ର। ମୁଁ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଭୁବନେଶ୍ୱର ଫାର୍ମାସି ବ୍ରାଞ୍ଚର ଷ୍ଟୁଡେଣ୍ଟ। ସାର୍, ବହୁତ ବଢ଼ିଆ ଫିଲ୍ ହେଉଛି କି ମୁଁ ବି ଧନ୍ୟବାଦ ଦେବାକୁ ଚାହେଁ ଆମ ସରକାରକୁ କି ଏମିତି ଗୋଟେ ପଦକ୍ଷେପ ନେଇଛନ୍ତି କି ଆମେ ଏମିତି ଗୋଟେ ସ୍କିଲ୍ କନକ୍ଲେଭରେ ଆମର ବି ଗୋଟେ ଷ୍ଟଲ୍ ପଡ଼ିଛି, ଆମେ ଆମ ବ୍ରାଞ୍ଚକୁ ରିପ୍ରେଜେଣ୍ଟ କରୁଛୁ, ସେ ପାଇଁ ବହୁତ ଖୁସି ଲାଗୁଛି। ଅବଶ୍ୟ ଆମେ ଫାର୍ମାସି ଷ୍ଟୁଡେଣ୍ଟ, ବଟ୍ ମୋ ଜୀବନରେ ଗୋଟେ ଲକ୍ଷ୍ୟ ଥିଲା କି ମୁଁ ଭଲ ଡକ୍ଟର ଗୋଟେ ହେବି। ମୁଁ ଆଗକୁ ମାନେ ପ୍ରୟାସ ରହିବି ଭଲ ଡକ୍ଟରଟେ ହେଇକି ମୁଁ କେମିତି ବାହାରେ।